ଏଠି ବିମାନ ଅଛି, ହେଲେ ବିମାନରେ ନାହାନ୍ତି ଠାକୁର। ରାଧାକୃଷ୍ଣଙ୍କ ପରିବର୍ତ୍ତେ ଭଗବାନ ସାଜିଛନ୍ତି କଣ୍ଢେଇ। ପୁଣି ଗାଁ ଗାଁ ବୁଲି ଖାଇଛନ୍ତି ଚାଚେରୀ ଭୋଗ। ଶ୍ରଦ୍ଧାର ସହ ଦୋଳ ବିମାନକୁ କାନ୍ଧେଇ ନେଇଛନ୍ତି କୁନି କୁନି ପିଲାମାନେ। ଏହି ମେଳଣ ଉତ୍ସବରେ ସାମିଲ ହୋଇଛି ପୁରା ଗାଁ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରର ଏହି ନିଆରା ପରମ୍ପରାକୁ ନେଇ ଦେଖିବା ଏହି ରିପୋର୍ଟ। ସୁସଜ୍ଜିତ ଦୋଳ ବିମାନ, ହେଲେ ରାଧାକୃଷ୍ଣଙ୍କ ପରିବର୍ତ୍ତେ ବିମାନରେ ଅଛନ୍ତି କଣ୍ଢେଇ। ଆୟୋଜିତ ହୋଇଛି ଭଗବାନପୁରର ଅଧିଷ୍ଠାତ୍ରୀ ଦେବୀ ମା ଛୋଟି ଭୁଆଶୁଣୀଙ୍କ କଣ୍ଢେଇ ମେଳଣ। ପିଲା ଖେଳୁଥିବା କଣ୍ଢେଇ ଏଠି ସାଜିଛନ୍ତି ଭଗବାନ। ଆଉ ରାଧାକୃଷ୍ଣଙ୍କ ଭଳି ଗାଁ ଗାଁ ବୁଲି ଖାଇଛନ୍ତି ଚାଚେରୀ ଭୋଗ। ବିରାଟ ପଟୁଆରରେ ବାହାରିଥିଲା ବିମାନ। ବାଜା, ନାଚ, ଗୀତ ଭିତରେ ପୁରା ପରିବେଶ ହୋଇଥିଲା ଉତ୍ସବ ମୁଖର। ପୁଣି ଘୋଡ଼ା ନାଚ, ବାଘ ନାଚ ସହ ଆଖଡ଼ା ପ୍ରଦର୍ଶନ ବେଶ୍ ଆକର୍ଷଣୀୟ ହୋଇଥିଲା। ଗାଁ ଗାଁ ବୁଲିବା ପରେ ଛୋଟି ଭୁଆଶୁଣୀଙ୍କ ପୀଠରେ ଏକାଠି ହୋଇଥିଲା ସବୁ ବିମାନ।
ଆଜି କଣ୍ଢେଇ ମେଳନରେ ଆମେ ଯୋଉ କଣ୍ଢେଇମାନଙ୍କ ସହିତ ଖେଳୁ, ସେଇ କଣ୍ଢେଇମାନଙ୍କୁ ଆମେ ଗାଁ ଗାଁ ବୁଲି ଧରିକି ସେମାନଙ୍କୁ ଭୋଗ ଖୁଆଉ।
ଯେତେବେଳେ ଦୋଳ ମେଳନରେ ଗାଁର ଠାକୁରମାନେ ଆସିକି ଭୋଗ ଖାଇଥାନ୍ତି, ଇଏ ଏକ ନିଆରା ପରମ୍ପରା ଏ ଗାଁରେ। ଏଠି ପିଲା ତିଆରି କରିଥିବା ତା ଦୋଳରେ କଣ୍ଢେଇ ଖେଳୁଥିବା କଣ୍ଢେଇକି ଆଜି ଆଣିଥାଏ ସେ। ସେଇ କଣ୍ଢେଇମାନଙ୍କୁ ଆମେ ଆଜି ତାର ପ୍ରାଣର ଠାକୁର ଭାବିକି ଆଜି ଭୋଗ ଆମେ ଦେଇଥାଉ। ଗାଁ ଗାଁ ବୁଲି ଯେମିତି ଚାଚେରୀ ଭୋଗ ଖାଆନ୍ତି, ସେମିତି ଖାଇକି ଏମାନେ ଯିବେ ଆଜି ମେଳନ ପଡ଼ିଆରେ ଖୁଣ୍ଟି ଲାଗିବେ।
60 ବର୍ଷ ହେଲା ଭଗବାନପୁର ଗାଁରେ କଣ୍ଢେଇ ମେଳଣ ପାଳିତ ହୋଇଆସୁଛି। ଦୋଳ ପୂର୍ଣ୍ଣମୀର 15 ଦିନ ପରେ ଆୟୋଜିତ ହୁଏ କଣ୍ଢେଇ ମେଳଣ। ବାର୍ଷିକ ଉତ୍ସବରେ ସାମିଲ ହୁଅନ୍ତି ପୁରା ଗାଁ। ଘରେ ଘରେ ଜମେ ବନ୍ଧୁବାନ୍ଧବଙ୍କ ଭିଡ଼। ବିମାନ ଶୋଭାଯାତ୍ରା ଦେଖିବାକୁ ଗାଁ ଦାଣ୍ଡରେ ଲାଗିଥିଲା ଭିଡ଼।
ପ୍ରତିବର୍ଷ ଏମିତି ହଉଛି, କୁଣିଆ ମୈତ୍ର ଆସୁଛନ୍ତି ନାଚ ଦେଖିବାକୁ। ଆମର ଗୋଟେ ପରମ୍ପରା ଇଏ ହଉଛି, ଭଲ ଲାଗୁଛି ଏମିତି ଆଉ ଦେଖିବାକୁ। ଆଉ କଣ୍ଢେଇ ମେଳଣ ଏଇଟା ଆମର, କଣ୍ଢେଇ ମେଳଣ ଯାତ୍ରା ଏଇଟା, ଆଉ ବଡ଼ ଯାତ୍ରା ଗୋଟେ ଆମର।
ଆଉ ପିଲାବେଳୁ ତ ଆମେ ଦୋଳ ବି ଆମେ ନେଇକି ଯାଇଥିଲୁ, ବହୁତ ଖୁସି ଲାଗେ। ବାହା ହେଇଗଲା ପରେ ପୁଣି ବର୍ଷକୁ ବର୍ଷ ଆସୁଛୁ, ଏ ମେଲନ ଦେଖୁଛୁ, ଆଉ ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ
ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଛି କଣ୍ଢେଇ ମେଳଣର ହୀରକ ଜୟନ୍ତୀ। ଏହି ଅବସରରେ ଭଜନ ସମାରୋହ, ସଂକୀର୍ତ୍ତନ, ଅପେରା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ନିଆରା ଏହି ପରମ୍ପରାରେ ନିମଗ୍ନ ପୁରା ଅଞ୍ଚଳବାସୀ। ଉତ୍ସବ ପାଳନ ସହିତ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏହି ଭଗବାନପୁର ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।